ଧୀରେ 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 ପୁରୀରୁ ଆରମ୍ଭ କଲେ ତାଙ୍କର ଯାତ୍ରା ଏବଂ ଖଣ୍ଡଗିରି ବାଟେ, ପଟିଆ ବାଟେ ସେ କପିଳାସ ପହଞ୍ଚିଲେ, ଢେଙ୍କାନାଳ ଜିଲ୍ଲାର କପିଳାସ। ଆଉ କପିଳାସରୁ ସେ ଯୋଗ ସାଧନାରେ ରହିଲେ। 12 ବର୍ଷ ତକ ସେ ଫଳ ଖାଇକିରି ରହିଲେ ଏବଂ 1838ରୁ 1850 ତକ ଇନ୍ତା ଫଲ ଖାଇକିରି ରହିକିରି ସେ ଯୋଗ ସମାଧିରେ ରହିଲେ। 1850 ମସିହାରୁ 1862 ମସିହା ତକ ସେ ଗୁରସ ପିଇକିରି ସେ ଯୋଗ ସାଧନାରେ ରହିଲେ। ଆର୍ ଏସବୁ ତାଙ୍କୁ ଯୋଗାଇ ଦେଉଥିଲେ ଢେଙ୍କାନାଳର ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର। ଧୀରେ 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 ପୁରୀରୁ ଆରମ୍ଭ କଲେ ତାଙ୍କର ଯାତ୍ରା ଏବଂ ଖଣ୍ଡଗିରି ବାଟେ, ପଟିଆ ବାଟେ ସେ କପିଳାସ ପହଞ୍ଚିଲେ, ଢେଙ୍କାନାଳ ଜିଲ୍ଲାର କପିଳାସ। ଆଉ କପିଳାସରୁ ସେ ଯୋଗ ସାଧନାରେ ରହିଲେ। 12 ବର୍ଷ ତକ ସେ ଫଳ ଖାଇକିରି ରହିଲେ ଏବଂ 1838ରୁ 1850 ତକ ଇନ୍ତା ଫଲ ଖାଇକିରି ରହିକିରି ସେ ଯୋଗ ସମାଧିରେ ରହିଲେ। 1850 ମସିହାରୁ 1862 ମସିହା ତକ ସେ ଗୁରସ ପିଇକିରି ସେ ଯୋଗ ସାଧନାରେ ରହିଲେ। ଆର୍ ଏସବୁ ତାଙ୍କୁ ଯୋଗାଇ ଦେଉଥିଲେ ଢେଙ୍କାନାଳର ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର।